I met with Shraddha and we fell in love with each other. ଆଉ ଆମ ଲଭ୍ ଏତେ ସିରିୟସ୍ ହେଇଗଲା ଯେ କେହି କାହାକୁ ଛାଡ଼ିକି ରହିପାରିଲୁନି।
ଗ୍ଲାମରିୟସ୍ କୁଇନ୍ ଶ୍ରଦ୍ଧା ପାଣିଗ୍ରାହୀଙ୍କ ବ୍ରେକଅପ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ।
ତୁ ମୋ କ୍ୟାରେକ୍ଟର ଉପରେ ଡାଉଟ୍ କରୁଛୁ ନା?
ମୁଁ ବ୍ରେକଅପ୍ ଚାହୁଁଛି।
କଂଗ୍ରାଚୁଲେସନ୍ସ, ମୁଁ ତ ଅଲରେଡି ବ୍ରେକଅପ୍ କରିସାରିଲିଣି। Get lost.
You get lost.
ଆମେ ଶ୍ରଦ୍ଧାଙ୍କ ରିଅଲ୍ ଲାଇଫ୍ ନୁହଁ, ବରଂ ରିଲ୍ ଲାଇଫ୍ ବ୍ରେକଅପ୍ କଥା କହୁଛୁ। ଖୁବ୍ ଶୀଘ୍ର OTT platform କଞ୍ଚାଲଙ୍କାର ନୂଆ ୱେବ୍ ସିରିଜ୍ ବ୍ରେକଅପ୍ ରୁଲ୍ସରେ ନଜର ଆସିବାକୁ ଯାଉଛନ୍ତି ଶ୍ରଦ୍ଧା। ଅନେକ ମ୍ୟୁଜିକ୍ ଭିଡ଼ିଓ, ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ ପରେ ସେ ଏବେ ୱେବ୍ ସିରିଜ୍ରେ ପାଦ ଥାପିଛନ୍ତି। ଏଥର ପ୍ରେମରେ କିଛି ଅଲଗା କରିବାକୁ ଯାଉଛନ୍ତି ଏହି ଅଭିନେତ୍ରୀ। ସିରିଜ୍ର ଥିମ୍ ଅନୁସାରେ କେତେବେଳେ ପ୍ରେମ ତ ଆଉ କେତେବେଳେ ବ୍ରେକଅପ୍। ବ୍ରେକଅପ୍ ପାଇଁ ବି ତିଆରି ହୋଇଛି ଅନେକ ରୁଲ୍, ଯାହାକୁ ସାମ୍ନା କରୁଛନ୍ତି କ୍ରେଜି କପଲ୍ ଆଦି ଓ ଶ୍ରଦ୍ଧା। ସୁନ୍ଦର କଥାବସ୍ତୁରେ କାହାଣୀକୁ ସଜାଇଛନ୍ତି ଚିତ୍ରା ପଟ୍ଟନାୟକ ଓ ଜନ୍ମଞ୍ଜୟ ସିଂ।
ସିଷ୍ଟମରୁ ବାହାରିବା ପାଇଁ ଗୋଟେ ଡିଲ୍ ସେଟ୍ କର, 3 month.
Breakup rules.
Breakup rules.
ସିରିଜଟିର ପ୍ରଯୋଜନା ଭାର ସଞ୍ଜୀବ ତ୍ରିବେଦୀ ସମ୍ଭାଳିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସନ୍ଦୀପ ପଣ୍ଡା। ଆସନ୍ତା 10ରେ ୱେବ୍ ସିରିଜଟି ମୁକ୍ତିଲାଭ କରିବ। ଏଥିରେ ଶ୍ରଦ୍ଧାଙ୍କ ସହ ଶୋଭନ ସାମଲ, ପ୍ରସେନଜିତ ମହାପାତ୍ର, ଆରତୀ ଶର୍ମା ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଏହି ଯୋଡ଼ି ବ୍ରେକଅପ୍ ରୁଲ୍ସକୁ ଫଲୋ କରୁଛନ୍ତି କି ଭାଙ୍ଗୁଛନ୍ତି, ତାହା ତ ସିରିଜ୍ ରିଲିଜ୍ ହେବା ପରେ ଜଣାପଡ଼ିବ। Bureau report, Reporters Today.